ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026କୁ ଆଉ ମାତ୍ର କିଛି ଦିନ ରହିଲା। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ତେବେ ଟିମ୍ ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବ, କିନ୍ତୁ ସେମାନଙ୍କର ଟାଇଟଲ ବିଜେତା ଅଧିନାୟକ ରୋହିତ ଶର୍ମା ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। କାରଣ ରୋହିତ ଗତ ବିଶ୍ୱକପ୍ ପରେ ଟି-20 କ୍ରିକେଟରୁ ଅବସର ନେଇଥିଲେ। ତଥାପି ଆଇସିସି ଅଧ୍ୟକ୍ଷ ଜୟ ଶାହ ଏବେ ବି ରୋହିତଙ୍କୁ ଅଧିନାୟକ ବୋଲି ମାନିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଜୟ ଶାହ ରୋହିତଙ୍କୁ ଅଧିନାୟକ ବୋଲି କହିଥିଲେ। ସେ କହିଥିଲେ ଯେ ମୋ ପାଇଁ ସବୁବେଳେ ସେ କ୍ୟାପ୍ଟେନ୍ ରହିବେ ଏବଂ ସେଠାରେ ବର୍ତ୍ତମାନର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ସାମ୍ନାରେ ହିଁ ରୋହିତଙ୍କୁ କ୍ୟାପ୍ଟେନ୍ ବୋଲି କହି ଡାକିଥିଲେ ଜୟ ଶାହ। ନିକଟରେ ରିଲାଏନ୍ସ ଫାଉଣ୍ଡେସନ ମୁମ୍ବାଇରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ଭାରତର ବିଶ୍ୱ ଚାମ୍ପିୟନ ଦଳଗୁଡ଼ିକୁ ସମ୍ମାନିତ କରିଥିଲେ। ଏଥିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଚାମ୍ପିୟନ, ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମହିଳା ବିଶ୍ୱକପ୍ ଚାମ୍ପିୟନ ଏବଂ ଦୀପ୍ତି କେସିଙ୍କ ନେତୃତ୍ୱରେ ଦୃଷ୍ଟିହୀନ ମହିଳା ବିଶ୍ୱକପ୍ ଚାମ୍ପିୟନ ଖେଳାଳି ମଧ୍ୟ ସାମିଲ ରହିଥିଲେ। Bureau report, Dinalipi live.